ମୂର୍ଖ ପୁତ୍ର। ଗୃହରେ କେହି ବି ମୂର୍ଖ ପୁତ୍ର ଆବଶ୍ୟକ କରନ୍ତି ନାହିଁ। ମୂର୍ଖ ପୁତ୍ରର ନିଜର ବୁଦ୍ଧି ବିବେକ ନଥାଏ। ସେ ପର କଥାରେ ପଡ଼ି ନିଜର କ୍ଷତି କରିବା ସହିତ ପରିବାରର ମଧ୍ୟ କ୍ଷତି କରିଥାଏ। ମୂର୍ଖ ପୁତ୍ର ନା ନିଜ ପିତାର କଥା ମାନିଥାଏ ନା ମାତାର। ସେ ସର୍ବଦା ନିଜ ଜିଦ୍ରେ ଅଟଳ ଥାଏ। ତା ପାଖରେ ଭଲ ମନ୍ଦର ବିଚାର କରିବାର ଶକ୍ତି ନଥାଏ। ଦୁଷ୍ଟ ମିତ୍ର। ଭାରତୀୟ ସଂସ୍କୃତିରେ ମିତ୍ରର ସ୍ଥାନ ଅତି ଉଚ୍ଚରେ। ଜୀବନରେ ଭଲ ମିତ୍ର ରହିଲେ ଜୀବନ ସରସ ସୁନ୍ଦର ହୋଇଥାଏ। କିନ୍ତୁ ଦୁଷ୍ଟ ମିତ୍ର ଜୀବନରେ ଆସିଲେ ଜୀବନ ନର୍କ ହୋଇଥାଏ। ଦୁଷ୍ଟ ମିତ୍ର ସର୍ବଦା ନିଜର ଫାଇଦା ଉଠାଇଥାଏ। ସେ ନିଜର ସ୍ୱାର୍ଥ ପାଇଁ ମିତ୍ରତା ସ୍ଥାପନ କରିଥାଏ। ଅନ୍ୟର ଦୁଃଖ ସମୟରେ ସେ ଅନୁପସ୍ଥିତ ଥାଏ। ସେ ଅନ୍ୟର ବ୍ୟକ୍ତିଗତ ଗୁପ୍ତ ରହସ୍ୟ ମଧ୍ୟ ଅନ୍ୟଠାରେ ପ୍ରକାଶ କରିପାରେ। ଦୁଷ୍ଟ ସ୍ତ୍ରୀ। ଘରରେ ଦୁଷ୍ଟ ସ୍ତ୍ରୀ ଥିଲେ ଜୀବନ ଅସହ୍ୟ ହୋଇଥାଏ। ଦୁଷ୍ଟ ସ୍ତ୍ରୀ କେବେ କାହାରି ହୋଇନଥାଏ। ସେ ସର୍ବଦା ନିଜର ସ୍ୱାର୍ଥ ପାଇଁ ପୁରୁଷଙ୍କୁ ବ୍ୟବହାର କରିଥାନ୍ତି। ଟଙ୍କା, ଧନ ଦୌଲତ, ପୁରୁଷ ନିକଟରେ ଏମାନେ ନିଜକୁ ସମର୍ପଣ କରିଥାନ୍ତି। ଯେତେ ପର୍ଯ୍ୟନ୍ତ ଟଙ୍କା ଥିବ ସେତେ ପର୍ଯ୍ୟନ୍ତ ସେମାନେ ନିକଟରେ ଥିବେ। ଟଙ୍କା ସରିଗଲେ ସେମାନେ ନିଜ ବାଟରେ ପଳେଇଯିବେ। ଏମାନେ ବିଶ୍ୱସ୍ତ ନୁହନ୍ତି। ଏମାନେ ନିଜ ଇଚ୍ଛାରେ ପରିଚାଳିତ ହେବାକୁ ପସନ୍ଦ କରନ୍ତି। କାହାରି କଥା ଏମାନେ ଶୁଣିନଥାନ୍ତି।